ପୂର୍ବକ୍ଷେତ୍ର ସାଂସ୍କୃତିକ କେନ୍ଦ୍ର ପୁରୀର ବେଳାଭୂମିରେ ଅନୁଷ୍ଠିତ ହେବ ସାଂସ୍କୃତିକ ମହୋତ୍ସବ ଅକ୍ଟେଭ 2019। ଆଜିଠାରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। 8ଟି ରାଜ୍ୟର 18ଟି ଲୋକନୃତ୍ୟ ଏହି ମହୋତ୍ସବରେ ପ୍ରଦର୍ଶିତ ହେବ। ଉତ୍ତର ପୂର୍ବ ଭାରତରୁ 300ରୁ 350 ଜଣ କଳାକାର ଏହି ମହୋତ୍ସବରେ ଅଂଶଗ୍ରହଣ କରିବେ। ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରେ ଏହାର ଆୟୋଜନ କରାଯାଇଥିବା ବେଳେ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ମହୋତ୍ସବ ହେବ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଏବଂ ଇଜେଡ୍ସିସିର ନିର୍ଦ୍ଦେଶକ।
8ଟି ଷ୍ଟେଟ୍ସର ପାର୍ଟିସିପେଣ୍ଟସ୍ ଆସିଛନ୍ତି, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସର 8ଟି ଷ୍ଟେଟ୍ସ ପାର୍ଟିସିପେଟ୍ କରିବେ ଏବଂ ଏଇ ଯେଉଁ ସୁନ୍ଦର ମନୋରମ କାର୍ଯ୍ୟକ୍ରମ ଆମର ସମସ୍ତ ଟୁରିଷ୍ଟ ଏବଂ ପୁରୀର ଜନସାଧାରଣ ଏକୁ ଉପଭୋଗ କରିପାରିବେ।
Octave means the eight sisters of the Northeast. So we will be showing the culture of the Northeast. This program is mainly done to introduce the people from the other parts of the country to the culture of the Northeast, which is